ମହାଭାରତ ଯୁଦ୍ଧ ପୂର୍ବରୁ କେଉଁମାନେ ବେଶୀ ଟେନସନରେ ବା ଆଞ୍ଜାଇଟିରେ ଥିଲେ? ଆପଣ କହିବେ କୌରବ ନା ପାଣ୍ଡବ? ମାନସିକ ରୋଗ ବିଶେଷଜ୍ଞ ହିସାବରେ ମୁଁ ଭାବେ ଧୃତରାଷ୍ଟ୍ର ମ୍ୟାକ୍ସିମମ୍ ଛାନିଆ ହେଉଥିଲେ ବା ଆଞ୍ଜାଇଟିରେ ଥିଲେ। ଯୁଦ୍ଧଟାକୁ ଆଜିକାଲି ଗୋଟେ ପରୀକ୍ଷା ଭଳିଆ କମ୍ପେୟାର ବି କରାଯାଉଛି, କାରଣ ବହୁତ ପିଲା ଯେଉଁମାନେ ପରୀକ୍ଷା ଦେଉଛନ୍ତି ତାକୁ ଯୁଦ୍ଧ ବୋଲି ଭାବୁଛନ୍ତି। କିଛି ନହେଲେ ଘର ଲୋକ କୋଚିଂ ଇନଷ୍ଟିଚ୍ୟୁଟ୍ରେ କହିଦେଉଛନ୍ତି ଏ ବି ଗୋଟେ ଯୁଦ୍ଧ ଭଳିଆ, ନିଜକୁ ସୋଲଜର ଭଳିଆ ରେଡ଼ି କର। ହେଲେ ଆଜି ଆମେ ଡିସ୍କସନ୍ କରିବା ଆକ୍ଚୁଆଲି ଧୃତରାଷ୍ଟ୍ରଙ୍କୁ କାହିଁକି ଆଞ୍ଜାଇଟି ହେଇପାରେ ଏବଂ ହେଲେ ଆପଣ କ'ଣ କ'ଣ ଆମକୁ ଯଦି ସେଇ ଅନୁସାରେ ହେବ କେମିତି ଆମେ ତାକୁ ଅଟକେଇ ପାରିବା। ଧୃତରାଷ୍ଟ୍ର ଥିଲେ କୌରବମାନଙ୍କ ବାପା। ସେ ଦୁର୍ଯ୍ୟୋଧନ ହୁଅନ୍ତୁ ଦୁଶାସନ ହୁଅନ୍ତୁ ତାଙ୍କୁ ବହୁତ ଭଲ ପାଉଥିଲେ। ତ ତାଙ୍କର ଯେତେ ବି କିଛି ଅସୁବିଧା କଲେ, ଭୁଲ କଲେ, ସବୁ ମାଫ। ଅପରପକ୍ଷରେ ପାଣ୍ଡବମାନଙ୍କୁ ସେ ଏତେ ପଜିଟିଭ୍ ନଥିଲେ, ଯାହା କରୁଛନ୍ତି କରନ୍ତୁ। ଆମକୁ ତାକୁ କମ୍ପେୟାର କରିବା। ମନେକର ଆମେ ପରୀକ୍ଷା ଦେଉଛୁ, ପରୀକ୍ଷା ବେଳକୁ ଆମକୁ କ'ଣ ହୁଏ? ବହୁତ ନିଦ ଲାଗେ। ପାଠ ପଢ଼ିଲେ ବହିଟା ଧରିଲା ମାନେ ନିଦ ଲାଗିବ। ପରୀକ୍ଷା ବେଳକୁ ଆମକୁ ଇଚ୍ଛା ହେବ ସାଙ୍ଗେ ଯେତେବେଳେ ଅନ୍ୟବେଳେ ଇଚ୍ଛା ହଉ ନ ହଉ, ପରୀକ୍ଷା ବେଳକୁ ଇଚ୍ଛା ହେବ ମୋବାଇଲଟା ଦେଖିଦେବାକୁ, ଟିକେ ଭିଡ଼ିଓ ଗେମ୍ ଟିକେ ଖେଳିଦେବାକୁ। ତାକୁ ଆମକୁ ଯେତେ ହେଲେ ବି ଆମେ ସପୋର୍ଟ କରୁ ଏଇସବୁ ନେଗେଟିଭ୍ ଜିନିଷ। ଯେତକ ଏଇ ଭାବନାକୁ ଆମେ ସପୋର୍ଟ କରିବୁ, କିନ୍ତୁ ଆମେ ଜାଣିଛୁ ଏସବୁ ଟାଇମ୍ ୱେଷ୍ଟ କରୁଛୁ, ଭୁଲ କରୁଛୁ, କିନ୍ତୁ ତଥାପି ଆମେ ପାଣ୍ଡବକୁ ସପୋର୍ଟ କରିବୁନି। ମାନେ ଆମେ ଠିକ୍ ଭାବେ ପାଠ ପଢ଼ିବୁନି ବା ଏକ୍ଜାକ୍ଟଲି ଯେଉଁ ରୁଟିନ୍ କରିଥିବୁ ସେଇ ଅନୁସାରେ ପଢ଼ିବୁନି। ତେଣୁକରି ଧୃତରାଷ୍ଟ୍ରଙ୍କର କେବଳ ଯେ ଆଖି ଅନ୍ଧ ନଥିଲା, ତାଙ୍କର ମନ ବି ଅନ୍ଧ ହୋଇଯାଇଥିଲା। ସେ ଜାଣିପାରୁନଥିଲେ କେଉଁଠି ଠିକ୍ କଲେ କିମ୍ବା କେଉଁଟା ତାଙ୍କର ଭୁଲ ହେଉଛି। ସେକେଣ୍ଡ ପଏଣ୍ଟ ହେଲା, ତାଙ୍କର ବହୁତ ଗୁଡ଼ା ଚିନ୍ତା ଥିଲା ଏ ଯେଉଁ ଯୁଦ୍ଧ ବେଳକୁ। ଯଦି କର୍ଣ୍ଣ ଅର୍ଜୁନ ନ ହରାଇ ପାରିଲେ କ'ଣ ହେବ, ଦୁଶାସନ ଏବଂ ଦୁର୍ଯ୍ୟୋଧନଙ୍କର ଯଦି ଭୀମଙ୍କ ସାଙ୍ଗେ ଯୁଦ୍ଧ ଲାଗିବ କ'ଣ ହେବ, ତାହେଲେ ଆର ପରିଣାମ କ'ଣ ହେବ। ବହୁତ ଗୁଡ଼ା ନେଗେଟିଭ୍ ଥଟ୍ ବା ଭାବନା ମନ ଭିତରକୁ ଆସୁଥିଲା। ଯେମିତି ଆମର ବି ପରୀକ୍ଷା ପୂର୍ବରୁ ଆସେ, ପରୀକ୍ଷାରେ କେଉଁ କୋଶ୍ଚିନ୍ଟା ପଡ଼ିବ, କେଉଁଟା ପଢ଼ିଲେ କ'ଣ କରିବା, ଏଇଟା ଯଦି ନ ହେବ କ'ଣ କରିବା। ତେଣୁ ଏମିତି ନେଗେଟିଭ୍ ଥଟ୍ ଆମ ଭିତରୁ ବହୁତ ଆସେ। ଅନ୍ୟମାନେ କ'ଣ ଭାବିବେ, ଯଦି ରେଜଲ୍ଟ ଖରାପ ହେବ ଘର ଲୋକ କ'ଣ କହିବେ। ତୃତୀୟ ହେଲା, ଧୃତରାଷ୍ଟ୍ରଙ୍କର ଯୁଦ୍ଧ କରିବାର ହିଁ ନଥିଲା। ଯୁଦ୍ଧ କରୁଥିଲେ କିଏ? ପାଣ୍ଡବ ନହେଲେ କୌରବ, ସେମାନେ ଯୁଦ୍ଧ କରୁଥିଲେ। ତେଣୁ ଆଙ୍କର ବେଶୀ ଟେନସନ୍, କାରଣ ଇଏ ନିଜେ କେବେ ଯାଇକି ଯୁଦ୍ଧରେ ଛିଡ଼ା ହେବାର ନଥିଲା, ଫାଇଟିଂ କରିବେ ସେମାନେ। ଯେମିତି ଗୋଟେ ପିଲା ଯାଇକି ପରୀକ୍ଷା ହଲ୍ରେ ବସିଲେ ତାର ଦେଖିବେ ଅଧା ଟେନସନ୍ ତାର ସେଇଠି କମିଯାଏ। କିମ୍ବା ଗୋଟେ ପ୍ଲେୟାର ହଉ ବା ଟେନସନ୍ରେ ଥିବ, ତାଙ୍କୁ ଆମେମାନେ ଯେଉଁ ଦର୍ଶକମାନେ ଦେଖୁଥାଉ, ସେ ବ୍ୟାଟିଂ କଲାବେଳକୁ ଆମେ ଡରୁଥିବୁ, ଛାନି ହେଇଥିବୁ, ସେ ତାର ଯାଇକିନା ଯେତେବେଳେ ମଇଦାନ ଉପରେ ଓହ୍ଲେଇବ ସେ ତାର ଆରାମସେ ରହିବ। ସେମିତି ପରୀକ୍ଷା ପୂର୍ବରୁ ଆମେ ଯଦି ବହୁତ ଗୁଡ଼ାଏ ମକ୍ ଟେଷ୍ଟ ବା ଭେରି ସିମିଲାର ଟେଷ୍ଟ ଆମେ ଯଦି ନିଜେ କ୍ଷେତ୍ରକୁ ଓହ୍ଲେଇକି କିଛି କିଛି ପରୀକ୍ଷା ଦେଇଦେବା, ହୁଏତ ଆମର ଟେନସନ୍ ବା ଆଞ୍ଜାଇଟି ବି କମିଯାଇପାରେ। ଫୋର୍ଥ ଇମ୍ପୋର୍ଟାଣ୍ଟ ହେଲା, ଯେତେବେଳେ ଜଣଙ୍କର ଟେନସନ୍ ହେଉଛି ବା ପରୀକ୍ଷା ଦେଲା, ତାପରେ ରେଜଲ୍ଟ ଯାହା ହଉ ଆମେ ଆଉ ଆକ୍ସେପ୍ଟ କରୁନି। ଧୃତରାଷ୍ଟ୍ର ବି ଆକ୍ସେପ୍ଟ କରିନଥିଲେ। ମହାଭାରତ ଯୁଦ୍ଧ ସରିଗଲା, ସେ ଆକ୍ସେପ୍ଟ କଲେନି ଯେ ଯଦି ସବୁ କୌରବମାନଙ୍କର ମୃତ୍ୟୁ ହେଇଗଲା, ତଥାପି ଆକ୍ସେପ୍ଟ କରିପାରିଲେନି ପାଣ୍ଡବମାନଙ୍କୁ। ତଥାପି ତାଙ୍କ ଲାଷ୍ଟକୁ ଟେନସନ୍ ଥିଲା, ବଦଲାଟା ନେବି କାହା ଉପରେ? ଭୀମଙ୍କ ଉପରେ। ଆଉ ଭୀମ ଆସିଲେ ପୁରା ଜୋରରେ ଜାବୁଡ଼ି ପକେଇ ପୁରା ତାଙ୍କୁ ଚାପିକି ମାରିଦେବେ। କିନ୍ତୁ ସେଠି ଶ୍ରୀକୃଷ୍ଣ ଚାଲାକି କଲେ। କିଏ କ'ଣ କଲେ, ଗୋଟେ ଲୁହାର ଭୀମଙ୍କୁ ଆଣିକି ରଖିଦେଲେ। ଯେତେବେଳେ ଆଙ୍କର ପୁରା ଏକଦମ ଆକ୍ସେପ୍ଟ ବି କରିପାରିଲେନି, ସେତେବେଳେ ଯେତେ ଟେନସନ୍ ଥିଲା ପୁରା ଯାଇକି ଭୀମକୁ ବା ଜୋରରେ ଟାଇଟ୍ କରି ବାନ୍ଧିଦେଲେ। ସେ ପୁରା ଲୁହା ମୂର୍ତ୍ତିଟା ବି ଚାଲିଗଲା। ଆମେ ସେମିତି ପରୀକ୍ଷା ରେଜଲ୍ଟ ଆସିଗଲା ପରେ ପାସ୍ ହେଇଥାଉ, ଫେଲ୍ ହେଇଥାଉ, ଯାହା ହେଇଥାଉ, ଯାହା ତ ଯୁଦ୍ଧ କ୍ଷେତ୍ର ଭଳିଆ ପରୀକ୍ଷା ବି ସେ ସରିଗଲାଣି, ଯଦି ଆମେ ଆକ୍ସେପ୍ଟ କରିଦେବା, ଆମର ସେଇଠି ହିଁ ଆଞ୍ଜାଇଟି ବା ଟେନସନ୍ କମିଯିବ। ତେଣୁକରି ମହାଭାରତ ଯୁଦ୍ଧ ଯେମିତି ଆମର ପରୀକ୍ଷା କ୍ଷେତ୍ରକୁ ଯଦି ସେମିତି ଭାବିବା, ଆମ ଆଞ୍ଜାଇଟି ଏଇ ଭାବରେ କମେଇ ପାରିବା। ଏବଂ ସେତେବେଳେ ଲାଷ୍ଟକୁ ଆଞ୍ଜାଇଟି ସରିଗଲା ପରେ ତାପରେ ରେଜଲ୍ଟ ଭଲ ହଉ ଖରାପ ହଉ, ନେକ୍ସଟ ଯୁଦ୍ଧ ପାଇଁ ଆଉଥରେ ପ୍ରିପେୟାର ହେବା। Best wishes.